ଓଦାରେ ହିଁ ଏଟାକୁ ଲଗେଇ ନେବା। ଦେନ୍ ଡ୍ରାଏ ହେଲା ପରେ ଷ୍ଟ୍ରେଟନିଂରେ ଯଦି ଷ୍ଟ୍ରେଟ୍ କରିବା ନା, ତାହେଲେ ପାଖାପାଖି 10ରୁ 12 ଘଣ୍ଟା ରହିବ ଦେଇ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ତ 4:30 ଏମିତି ହେଲାଣି। ଆଜି ସକାଳୁ ମୁଁ ଭିଡ଼ିଓ କିଛି ବନେଇ ନଥିଲି, ତ ଏବେ ଭାବିଲି ଟିକେ ଫ୍ରି ଲାଗିଲା, ଫ୍ରି ହେଲି ତ ଟିକେ ବନେଇ ନେଲି ଏବେ ଭିଡ଼ିଓ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କର ବ୍ରେକ୍ ସରି ସ୍ନାକ୍ସ ବଗେରା କିଛି ସରିଲାଣି ନା ନାହିଁ, ସେଇଟା ମୋତେ କମେଣ୍ଟ କରି ଜଣାଇବେ। ଆଉ ଆମ ପାଇଁ ତ ସେ ଯାଇଛନ୍ତି ଆଣିବା ପାଇଁ, ଏବେ ଦହିବରା ଆଳୁଦମ ଧରିକି ଆସିବେ, ଯାଇଛନ୍ତି ସେଥିପାଇଁ। ତ ସେ ଖାଇକି ଗାଁକୁ ଯିବେ, ତ ସେଥିପାଇଁ ଆମ ପାଇଁ ଟିକେ ଜଳଖିଆ ଆଣିବାକୁ କହିଥିଲେ। ତ ଦହିବରାଟା ବହୁତ ଦିନ ହେଲା ଖାଇନଥିଲେ, ତ ଯାଇଛନ୍ତି ଆଣିବା ପାଇଁ। ଆସିଲା ପରେ ଆମେ ଖାଇବୁ। ଆଉ ମୁଁ ବସିଛି ଆଉ ତେଲ ଟିକେ ଲଗେଇ ନେଇଛି, ପୁରା ମସାଜ କରିନେଇଥିଲି। ତ କାହିଁକିନା କାଲି ତ ସଣ୍ଡେ, ଜାଣିଥିବେ ସମସ୍ତେ ତ ପ୍ରାୟ ସଣ୍ଡେରେ ମୁଣ୍ଡ ସଫା କରନ୍ତି। ତ ମୁଁ ବି ହେୟାର୍ ସଫା କରେ ସଣ୍ଡେ ଦିନରେ। ତ ସେଥିପାଇଁ ଆଜି ଟିକେ ମସାଜ କରିନେଇଛି। ଆଉ କାଲି ସକାଳୁକୁ ମୋର ସେମିତି କିଛି ହେୟାର କେୟାର ରୁଟିନ୍ ସେମିତି କିଛି ନାହିଁ। ମୁଁ ଯେବେ ବି ସଫା କରେ, ତା ଆଗ ଦିନ ଚୁଟିରେ ସନ୍ଧ୍ୟାବେଳେ ହିଁ ଲଗେଇ ନିଏ ତେଲ। ତାପରେ ସକାଳୁକୁ ଆଲୋଭେରାଟାକୁ ଭଲ ଭାବରେ ମାଲିସ କରିକି ତାପରେ ସଫା କରିନିଏ। ତ ଶୀତ ଦିନେ ତ ଏସବୁ କରି ହୁଏନି ନା, ଥଣ୍ଡା ଲାଗିବ, ତ ସେଥିପାଇଁ ଖରାଦିନେ ପ୍ରାୟ ଏମିତି କରେ। ତ ଏବେ ତ ତେଲ ଲଗେଇ ନେଇଛି, ସେଇ ପିଆଜ ତେଲଟା ଯେଉଁଟାକି ମୁଁ ଆଣିଥିଲି ଅନଲାଇନ୍ରୁ, ସେଇଟା ଲଗେଇ ନେଇଛି। ଆଉ ବାକି ସକାଳୁକୁ ଆଲୋଭେରା ଯେଉଁ ଫ୍ରେଶ୍ ମୁଁ ଡାଇରେକ୍ଟ ଗଛରୁ କାଢ଼ିକି ହିଁ ଲଗାଉଛି। ବାରିରେ ତ ଲଗେଇଥିଲି, ଦେଖେଇଥିଲି, ଟିକେ ଟିକେ ଖରାପ ହେଇଯାଇଥିଲା। ଏବେ ଟିକେ ପାଣି ଦେବାରୁ ଟିକେ ଭଲ ଅଛି, ତ ସେଥିରେ ହିଁ ବାହାର କରିକି ଲଗେଇବି, ଆଉ କିଛି ନାହିଁ। ସକାଳୁକୁ ଲଗେଇବି, ଦେନ୍ ଗାଧେଇ ସାରିଲା ପରେ ସିରମ୍, ବାସ୍ ଏତିକି ହିଁ ମୋର, ଆଉ ମୋର ଏକ୍ସଟ୍ରା କିଛି ବି ନାହିଁ। ତ ବାକି ଏବେ ଗୋଟେ ସିରମ୍ ଅର୍ଡ଼ର କରିଥିଲି। ମୁଁ ତ ପ୍ରାୟ ମୁଁ ସବୁବେଳେ ଲିଭନ୍ର ହିଁ ସିରମ୍ ୟୁଜ୍ କରେ। ତ ଲାଷ୍ଟ ଦୁଇଥର ହେଲା ଯାହା ମଗେଇଥିଲି, କିନ୍ତୁ ଏଥର ଗୋଟେ ବାଇ ମିଷ୍ଟେକଲି କେମିତି ମୋଠୁ ମାନେ ଭୁଲରେ ଗୋଟେ ଅଲଗା ସିରମ୍ ମଗେଇ ଦେଇଛି, ମୁଁ ବି ଜାଣିନି। ଆଉ କେମିତି କ'ଣ ହେବ ସେଇଟା ବି ଜାଣିନି। ଗୋଟେ ନୂଆ ପଳେଇ ଆସିଛି, ମୁଁ କେମିତି ଭୁଲରେ ଅର୍ଡ଼ର କରିଦେଲି ମୁଁ ବି ଜାଣିନି। ତ ଆଗରୁ ମୁଁ ଏଇଟା ଅର୍ଡ଼ର କରୁଥିଲି, ଗୋଟେ ରେଡ଼୍ କଲର୍ ବଟଲରେ ଯେଉଁଟା ଆସେ ନା, ସମସ୍ତେ ଜାଣିଥିବେ। ତ ବଡ଼ଟା ତ ମୋର ସରିଯାଇଥିଲା, ମୋ ଛୋଟଟା ଏଇ ଲୋକାଲ୍ ମାର୍କେଟରୁ ଆଣିଦେଇଥିଲି, ଏଇଟା ୟୁଜ୍ କରିଥିଲି। ତାପରେ ଏଇଟା ମୁଁ ସବୁବେଳେ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ତ ତାପରେ ଏଇଟା ନଥିଲା ପରେ ଯଦି ଫ୍ଲିପକାର୍ଟରେ ମିଳିଲାନି ବୋଲି ଗୋଟେ ପର୍ପଲ୍ କଲର୍ ଏବେ ବହୁତ ଅଳ୍ପ ଦିନ ହେଲା ଆସିଥିଲା, ରଫ୍ ଆଉ ଡ୍ରାଏ ହେୟାର୍ ପାଇଁ ଏଇଟା। ତ ଏଇଟାକୁ ଅର୍ଡ଼ର କରିଥିଲି। ଆଉ ଫାର୍ଷ୍ଟ ଏଇଟା ଥିଲା ଭିଟାମିନ୍ ଇଟା, ଯେଉଁଟାକି କଣ୍ଟ୍ରୋଲ ଫ୍ରିଜ୍ର ଥିଲା, ସେଇଟା ବି ବହୁତ ଭଲ ରହୁଥିଲା। ତ ସେଇଟା ତ ସରିଯାଇଥିଲା। ଦେନ୍ ମୁଁ ଏଇଟାକୁ ଅର୍ଡ଼ର କରିଦେଇଥିଲି ଲିଭନ୍ର, ଯେଉଁଟାକି ଫ୍ରି ଫର୍ ରଫ୍ ଆଣ୍ଡ ହେୟାର୍ଟା, ଡ୍ରାଏ ହେୟାର୍ ପାଇଁ। ବଟ୍ ଏଇଥର କେମିତି ଭୁଲରେ ହେଇଗଲା ମୋର, ତ ଭୁଲରେ ଏଇଟା ଏବେ ଜଷ୍ଟ ହିଁ ରିସିଭ୍ ହେଲା, ଆଉ ଗୋଟେ ଅଧଘଣ୍ଟା ଆଗରୁ ଆସିଥିଲା। ତ ଏଇଟା ଦେଖନ୍ତୁ, ଏଇଟା ଏମିତି ପ୍ୟାକେଜିଂରେ ଆସିଥିଲା। ଲିଭନ୍ର ତ ସମସ୍ତେ ଜାଣିଥିବେ, ଏମିତି ପ୍ୟାକେଜିଂରେ ଆସେ। ଆଉ ଏଇଟା ନା ମୁଁ ଭୁଲରେ ତାକୁ ମଗେଇ ନେଇଛି, ହେୟାର୍ ଷ୍ଟ୍ରେଟନିଂ ସିରମ୍। ତ ସେଇ ଲିଭନ୍ର ହିଁ, କିନ୍ତୁ ଏଇଟା ପାଇଁ ହେୟାର୍ ଷ୍ଟ୍ରେଟ୍ କରିବା ପାଇଁ ୟୁଜ୍ କରନ୍ତି ଲେଖା ହେଇଛି। ବଟ୍ ଦେଖାଯାଉ କେମିତି କ'ଣ ହେବ, ରହିବ କି ନାହିଁ। ବଟ୍ ଏଇ ଯାକ ତ ଲିକ୍ୱିଡ଼ ଆମର ଅଏଲ୍ ଡବା ପରି ଆସୁଥିଲା, ଯେଉଁଟାକି ଆମେ ଏମିତି କ୍ୟାପ୍ ସହିତ ତାକୁ ଏମିତି ତେଲ ପରି ବାହାର କରିକି ଲଗାଉଥିଲେ। ବଟ୍ ଏଇଟା ଆମର ସ୍ପ୍ରେ ଟାଇପ୍ର ଆସିଛି, ଯେଉଁଟାକୁ ଆମେ ସ୍ପ୍ରେ କରିକି ଏମିତି ଲଗେଇ ପାରିବା। ଆକ୍ଚୁଆଲି ଲଗାଇବା ପାଇଁ ଏଇଟା ଠିକ୍ ଅଛି, ବଟ୍ କାମ କେମିତି କରିବ ସେଇଟା ମୁଁ ଜାଣିନି। ତ ଏଥିରେ ତ ଲେଖା ହେଇଛି, ମାନେ ଆପଣ ଫାଷ୍ଟ ଆମେ ମୁଣ୍ଡ ସଫା କଲା ପରେ ଓଦାରେ ହିଁ ଏଟାକୁ ଲଗେଇ ନେବା। ଦେନ୍ ଡ୍ରାଏ ହେଲା ପରେ ଷ୍ଟ୍ରେଟନିଂରେ ଯଦି ଷ୍ଟ୍ରେଟ୍ କରିବା ନା, ତାହେଲେ ପାଖାପାଖି 10ରୁ 12 ଘଣ୍ଟା ରହିବ ଦେଇଛି। ବାକି ଏଇଠି ପୁରା ତା'ର ଦେଇଛି କେମିତି କ'ଣ ୟୁଜ୍ କରିବେ। ତ ବାକି ଦେଖିବା, ଲିଭନ୍ ଯେମିତି ମୋର ଆଗରୁ ସ୍ମୁଥନେସ୍ ପାଇଁ ମୁଁ ଏଇଟା ୟୁଜ୍ କରୁଥିଲି, ତ ଏଇଟା ରହୁଛି ନାହିଁ ସେଇଟା ତ ଜାଣିନି। କାଲିକି ଆର ଟ୍ରାଏଲ୍ କରିବା। ତ କାଲିକି ହେୟାର୍ ୱାଶ୍ କଲା ପରେ ଏଇଟା ଲଗେଇବି, ଦେନ୍ ଆପଣଙ୍କ ସହିତ ଦେଖେଇବି ଆର କେମିତି କ'ଣ ଏଇଟା କାମ କରୁଛି। ଏଇଟା ମୋତେ ପଡ଼ିଥିଲା, ମୁଁ ଅନଲାଇନ୍ ମଗେଇଥିଲି, ତ ଏଇଟା ମୋତେ ପଡ଼ିଥିଲା, ଏଇଟା ତ ପ୍ରାଇସ୍ 250 ଅଛି, ବଟ୍ ମୋତେ ଏଇଟା 170 ଏମିତି କିଛି ପଡ଼ିଥିଲା। ଆଉ ମୋତେ ତ ଲିଭନ୍ଟା ସବୁବେଳେ ମୋର, ମାନେ ମୁଁ ଯେବେଠୁ ସିରମ୍ ବିଷୟରେ ଜାଣିଲି, ମୁଁ ସେବେଠୁ ହିଁ ଲିଭନ୍ ୟୁଜ୍ କରୁଛି। ତ ଆଜି ପାଖାପାଖି 10-12 ବର୍ଷ ହେଇଯିବଣି ମୁଁ ଲିଭନ୍ ୟୁଜ୍ କରିବାର, ତ ସେବେଠୁ ମୋର ଚାଲିଛି। ତ ଏଇ ଯେଉଁ ରେଡ଼୍ କଲର୍ ବଟଲ୍ରେ ଆସୁଥିଲା ନା, ଏଇଟା ହିଁ ମୋର ସବୁଠୁ ଚାଲିଥିଲା। ବାସ୍ ଏଇଥର ଫାର୍ଷ୍ଟ ଟାଇମ୍ ଏଇଟା ଆଣିଥିଲି ଚେଞ୍ଜ କରିକି, ଆଉ ଏଇଟା ବି ଭଲ କାମ କରୁଥିଲା। ବଟ୍ ଏଇଟା ଏବେ ନୂଆରେ ଆଣିଛି, କେମିତି କ'ଣ କାମ କରିବ ମୁଁ ବି ଜାଣିନି। ହେୟାର୍ ଷ୍ଟ୍ରେଟନିଂ ସିରମ୍ ମୁଁ କେମିତି ଏଇଟା ମଗେଇଦେଲି ମୁଁ ବି ଜାଣିନି। ଆଉ ବାକି ଦେଖିବା କେମିତି କ'ଣ କାମ କରିବ। ଯଦି କାମ କଲା ତ ବେଟର୍, ନହେଲେ ପୁଣି ଆଉ ଗୋଟେ ମଗେଇବାକୁ ପଡ଼ିବ। ଆଉ ଫ୍ଲିପକାର୍ଟରେ ତ ଜାଣିଥିବେ, ଆମର ମାନେ କସ୍ମେଟିକ୍ ଉପରେ କୌଣସି ଜିନିଷ ରିଟର୍ଣ୍ଣ ତ ନାହିଁ, ତ ରିଟର୍ଣ୍ଣ ତ କରିହେବନି। କେମିତି ହେଲେ ୟୁଜ୍ କରିବା। ବାକି କାମ ଯଦି କରୁଛି ତ ବହୁତ ବଢ଼ିଆ, ନାଇଁ ଯଦି ଆଉ ଗୋଟେ ସିରମ୍ ପୁଣି ମୋତେ ମଗାଇବାକୁ ପଡ଼ିବ। ଏଇଟା ଏମିତି ଷ୍ଟ୍ରେଟନିଂ ଯଦି କେବେ କରିବି ତ ସେଇଟା ସେଇ ସମୟରେ ଲଗେଇବା।
ଆଉ ଆର ତ କାଲିକି ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖେଇବି କାମ କରୁଛି କି ନାହିଁ। ତ ଯଦି ଯେଉଁମାନଙ୍କୁ ଷ୍ଟ୍ରେଟନିଂ ପାଇଁ ଏଇଟା ଦରକାର ପଡ଼ୁଥିବ, ସେମାନେ ବି ନେଇପାରିବେ। ବଟ୍ କେମିତି କ'ଣ କାମ କରିବ, ସେଇଟା କାଲି ହିଁ ଜଣାପଡ଼ିବ। ଆଉ ତ ସେ ଆସିଲେଣି ଧରିକି। ଆଉ ଆମେ ଟିକେ ବାହାରେ ବସିଥିଲୁ, ବହୁତ ବଢ଼ିଆ ପବନ ହେଉଛି। ଏବେ 2-3 ଦିନ ହେଲାଣି ବହୁତ ହି ବଢ଼ିଆ ପବନ ହେଉଛି। ତ ଆମେ ଘର କବାଟ ଖୋଲିକି ଏମିତି ଗେଟ୍ ପାଖରେ ବସିଥିଲୁ। ତ ଆମର ବାହାର ପଟୁ ବହୁତ ବଢ଼ିଆ ପବନ ଆସେ, ତ ସେଥିପାଇଁ ଏଠି ଗେଟ୍ ପାଖରେ ବସିଥିଲୁ। ଆଉ ଯିବା ଦହିବରା ଖାଇବା। ତ ସେ ଆସିଲେଣି, ତ ଆଉ ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଇଭିନିଂର ଟାଇମ୍ ପାଖାପାଖି 6ଟା ବାଜିଲାଣି ଆଉ ଆମର ଏବେ ମାନେ ଇଭିନିଂ ସ୍ନାକ୍ସ ଚାଲିଛି। ତ ଏଠି ମୁଁ ଆଇସ୍କ୍ରିମ୍ ଆଣିଥିଲି, ତ ମୋର ପିସ୍ତା ବାଦାମର। ଆଉ ପ୍ରିନ୍ସ ତ ଖାଇସାରିଲାଣି, ମୁଁ ମୋର ଖାଉଛି। ତା ସହିତ ଆଣିଛନ୍ତି ଆମ ପାଇଁ ଦହିବରା ଆଳୁଦମ। ତ ଏଠି ଚାଲିଛି ଆମର ଦହିବରା ଆଳୁଦମ। ଆଉ ମୁଁ ଟିକେ ଟିକେ ଖାଇସାରିଲୁଣି। ପ୍ରିନ୍ସ ଏଠି ବସି ତାର ଚଲେଇଛି। ଆଉ ଏଠି ରହିଲା ସାଇଡ଼୍ରେ ଦହି। ଆଉ ବହୁତ ହି ବଢ଼ିଆ ମିଳୁଛି। ଏଇଟା ଆମର କମାପଲ୍ଲୀ ପାଖରେ ମିଳୁଛି। ସେଠି ବହୁତ ହି ବଢ଼ିଆ କରୁଛି ସେ ଦହିବରାଟା। ତ ସେଇଠି ଯେବେ ବି ମୋତେ ଇଚ୍ଛା, ମୁଁ ସେଇଠୁ ହିଁ ଖାଇଥାଏ। ତ ବହୁତ ହି ଟେଷ୍ଟି ଲାଗେ। ସେ 25 ରୁପିସ୍ ୟା 30 ରୁପିସ୍ ଏମିତି କିଛି ନେଉଛନ୍ତି। ଆଉ ବହୁତ ହି ବଢ଼ିଆ ଭାବରେ ବଢ଼ିଆ ଲାଗୁଛି ଖାଇବା ପାଇଁ ଦହିବରାଟା। ତ ଆମର ତ ପ୍ରାୟ ସେଠୁ ହିଁ ଆସିଥାଏ। ମୁଁ ଫାଷ୍ଟ ଦହିବରା ଆଳୁଦମଟାକୁ ଫିନିଶ୍ କରିନେଉଛି, ତାପରେ ଆପଣଙ୍କ ସହିତ ପୁଣି କଥା ହେବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲିର ଭିଡ଼ିଓଟାକୁ ତ ଏଣ୍ଡ କରିନଥିଲି, ତ ସେଇଟାକୁ କମ୍ପ୍ଲିଟ୍ କରିବା ଆଜି। ତ କାଲି ତ ମୁଁ ହେୟାର ମାନେ ତେଲ ଲଗେଇ ନେଇଥିଲି, ଆଜି ତ ସଫା କରିକି ଆସିଯାଇଛି। ଆଉ ଏଇଟାର ଦେଖିବା କେମିତି କ'ଣ କାମ କରୁଛି। ମୁଁ ତାକୁ ଲଗେଇ ଆସିଲା ପରେ ଟିକେ ଟିକେ ତ ଶୁଖିଗଲାଣି। ମୁଁ ସିରମ୍ ୟୁଜ୍ କରିନି। ଆଉ ଏବେ ଲଗେଇବା, କେମିତି କ'ଣ ହେଉଛି ଦେଖିବା। ସେଇଟା ତ ଆଗରୁ ଲଗେଇଲି ମାନେ ମୋର ଯାହା ବି ଚୁଟି ମାନେ ଆମେ ସଫା କଲେ ଆମେ ଜାଣିଥିବେ ଟିକେ ତ ଜଟି ହେଇକି ରହିଥାଏ ଆଉ ବହୁତ ବାଳ ବି ଛିଡ଼ିଥାଏ। ବଟ୍ ଲିଭନ୍ ଲଗେଇଲା ପରେ ଆଉ ମାନେ ବହୁତ ସ୍ମୁଥଲି କୁଣ୍ଡେଇ ହେଇଯାଏ ଆଉ ଚୁଟି ଟୋଟାଲି ମାନେ ବହୁତ ହି କମ୍ ଛିଡ଼େ। ତ ଦେଖିବା ଏଇଟା କେମିତି କାମ କରୁଛି। ତ ଆକୁ ଲଗେଇକି ଫାଷ୍ଟ ଦେଖିବା କେମିତି କ'ଣ କାମ କରୁଛି। ତ ଏଇଟା ସ୍ପ୍ରେ କରିବାକୁ ଦେଇଛି, ତ ମୁଁ ମଝିରୁ ହେୟାରକୁ ପାର୍ଟିସନ୍ କରିନେଉଛି ଦୁଇ ଭାଗ କରିକି, ଦେନ୍ ଲଗେଇବାକୁ। ତ ଏଇଟା ସ୍ପ୍ରେ ଟାଇପ୍ରଟା, ତ ସ୍ପ୍ରେଟା ତ ବହୁତ ଭଲ ଲାଗିବ ମୋତେ ଲାଗୁଛି, ଲଗେଇବାକୁ ସୁବିଧା ହେବ। ବହୁତ କମ୍ କ୍ୱାଣ୍ଟିଟିର ବି ସରିବ ନା, ଆଉ ସେମିତି ଲଗେଇଲେ ବହୁତ ଗୁଡ଼ିଏ ସରୁଥିଲା, ଆଉ ଏମିତିରେ ତ ବହୁତ କମ୍ ସରିବ ମୋତେ ଲାଗୁଛି। ଦେଖିବା କେମିତି କ'ଣ କାମ କରୁଛି। ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ତାର ବାସ୍ନା ସେମିତି ଖାସ୍ ନଥିଲା, ବଟ୍ ଆର ସ୍ମେଲଟା ବହୁତ ବଢ଼ିଆ ଲାଗୁଛି। ଏପଟେ ତ ହେଇଗଲା। ଟିକେ ହାତରେ ନେଇକି ଲଗେଇ ନେବା। ଦେଖନ୍ତୁ, ଏଇ ବାଳର ଆଉ ଏଇ ବାଳ ଭିତରେ ଡିଫରେନ୍ସଟା ଦେଖନ୍ତୁ। ଏପଟେ ମୁଁ ଲଗେଇ ନେଇଛି ଏବେ ସିରମ୍ ଆଉ ଏପଟେ ଲଗେଇନି, ତ ଡିଫରେନ୍ସଟା ଆପଣ ଦେଖିକି ଜାଣିପାରୁଥିବେ ଲଗେଇବା ଦ୍ୱାରା ସିରମ୍ କେମିତି କାମ କରେ। ଆଉ ସିରମ୍ଟା ୟୁଜ୍ କରିବା ଭଲ, ବେଶୀ ଆମର ଡ୍ୟାମେଜ୍ କରିବନି ଚୁଟିକୁ, ଆଉ ଜଲ୍ଦି ବି ମାନେ ଚୁଟି ଯେଉଁ ବହୁତ ଗୁଡ଼ିଏ ଛିଡ଼େ ନା ଚୁଟି କୁଣ୍ଡେଇ ସାରିଲା ପରେ, ତ ସେଇ ସବୁ ସମସ୍ୟା ତ ରହିବନି। ଆଉ ଦେଖିକି ତ କ'ଣ ଡିଫରେନ୍ସଟା ତ ଜାଣିପାରୁଥିବେ, ଯେଉଁ ଏଇ ସାଇଡ଼୍ରେ ମୁଁ ଲଗେଇଛି ଆଉ ଏଇପଟଟାରେ ଲଗେଇନି, ତ ଦେଖନ୍ତୁ କେମିତି ଦେଖାଯାଉଛି। ଡିଫରେନ୍ସ ତ ଜାଣିପାରିଲେ। ଏବେ ଏପଟେ ବି ଲଗେଇ ନେବି। ବହୁତ କମ୍ କ୍ୱାଣ୍ଟିଟି ବି ସରୁଛି, ବେଶୀ ମାନେ ବେଶୀ ତ ସରିବନି ଏମିତିରେ। ଲିଭନ୍ ତ ମୁଁ ବହୁତ ହି କମ୍ ଲଗେଇଦିଏ ଆଉ ବହୁତ ହି ବଢ଼ିଆ ଭାବରେ କାମ କରେ, ଏତେ ବି ସରେନି ସିଏ। ଅନ୍ୟ କମ୍ପାରିଜନ୍ ମାନେ ଅନ୍ୟ ଯେଉଁଟାକି ଆମର ଆସୁଛି ୱାଓର ଦେଖିବେ, ୱାଓର ସିରମ୍ଟା ଏତେ ବି ଭଲ ନୁହେଁ। ତାକୁ ଯଦି ଥରେ ଲଗେଇବେ ନା, ତୁମକୁ ଲାଗିବ ଯେ ବାଳରେ ମୁଁ ମାନେ ଗୋଟେ ପୁଣି ତେଲ ଲଗେଇ ଦେଇଛି, ସେମିତି ଚିପକା ଚିପି ଚିପି ରହିଲା ଭଳି ରହୁଛି ଆଉ ବେଶୀ ଖାସ୍ ବି ଲାଗୁନି। କିନ୍ତୁ ତାଠୁ ଲିଭନ୍ଟା ବହୁତ ପ୍ରାଇସ୍ରେ ବି କମ୍, ତାପରେ କାମ ବି ବହୁତ ବଢ଼ିଆ କରୁଛି। ତ ଦୁଇପଟ ଯାକ ତ ଲଗେଇ ନେଲି। ଏବେ ଆମେ ଷ୍ଟ୍ରେଟନିଂ କରିବା ଆଉ ଦେଖିବା ଯେ ଷ୍ଟ୍ରେଟନିଂ ଯେଉଁ କହିଥିଲା ଯେ ସିରମ୍ ତ କାମ କରୁଛି, ଯେଉଁଟାକି ମୋତେ ସ୍ମୁଥ୍ ହେୟାର ପାଇଁ ଦରକାର ଥିଲା, ସେଇଟା ତ ମୋର ହେଇଗଲା, ଫାଇନାଲି ଡନ୍। ଏଇଟା ମୁଁ ମାନେ ଆଉ ମୋତେ ନେକ୍ସଟ ମଗେଇବାକୁ ପଡ଼ିବନି, ଏଇଟାରେ ହିଁ ମୋର ହେଇଯିବ। ତ ବାକି ଦେଖନ୍ତୁ କେତେ ସ୍ମୁଥଲି ହେଇଗଲା ଆଉ ପୁରାପୁରି ଯେଉଁ ଯେତିକି ଆମର ପୁରା ଫ୍ରୋଜେନ୍ ହେଇକି ଥିଲା ଚୁଟି ନା, ପୁରା ଆରାମସେ ପୁରା ସ୍ମୁଥଲି ହେଇଗଲା। ଆଉ ବାକି ଏବେ କୁଣ୍ଡେଇକି ଦେଖିବା କେମିତି କ'ଣ ଚୁଟି ଝଡ଼ୁଛି କି ନାହିଁ। ତ ଦେଖନ୍ତୁ କେତେ ଆରାମସେ ମୋର ଚୁଟିଟା କୁଣ୍ଡେଇ ହେଇଯାଉଛି।
ମାନେ ଗୋଟେ ଥରେ ହିଁ ଚୁଟି ପୁରା କ୍ଲିଅର୍। ତ ଦେଖନ୍ତୁ, ଚୁଟି ତ ହେଇଗଲା ଆଉ ମୋର ଟୋଟାଲି ଗୋଟେ ବି ହେୟାର ଝଡ଼ିନି ଏଥିରେ। ଚୁଟି ତ ମୋର ରେଡ଼ି ହେଇଗଲା। ଏବେ ଷ୍ଟାର୍ଟ କରିବା, ଆମେ ଷ୍ଟ୍ରେଟନିଂ କରିବା। ଦେଖନ୍ତୁ, ଗୋଟେ ବି ହେୟାର ଝଡ଼ିନି ମୋର ଏଇଠି ଆଉ ପୁରା ସ୍ମୁଥଲି ବି କୁଣ୍ଡେଇ ହେଇଗଲା। ତ ଏବେ ଯିବା ଆମର କରିବା କ'ଣ ନା ଷ୍ଟ୍ରେଟନିଂ କରିବା। ତ ଏଠି ରହିଲା ମୋର ଷ୍ଟ୍ରେଟନିଂ। ଆଉ ଏଇଟା ମୁଁ କିଣି ନଥିଲି, ମୋତେ ଟ୍ରେସମିରେ ଫ୍ରି ମିଳିଥିଲା। ଟ୍ରେସମିର ମୁଁ 700ର ସାମ୍ପୁଟି ଆଣିଥିଲି ନା, ମୋତେ ସେଥିରେ ଫ୍ରି ମିଳିଥିଲା। ଆଉ କାମ ବି ସେମିତି ମାନେ ଏତେ ବି ବେଟର୍ କରୁନି ଆଉ ଭଲ ବି କରୁନି, ଖରାପ ବି କରୁନି, ଆଉ ନର୍ମାଲି ହେଇଯାଉଛି ଷ୍ଟ୍ରେଟନିଂ। ଆଉ ଗୋଟେ ଦିନ ପାଇଁ ଯଦି କରିବାର ଅଛି ତ କରିବା ବେଟର୍ ଅଛି। ତ ଷ୍ଟାର୍ଟ କରିବା। ଏଠି ରହିଲା ମୋର ଷ୍ଟ୍ରେଟନିଂ ଟ୍ରେସମିର। ଏଇଟା ମୋତେ ଟ୍ରେସମିରେ ଫ୍ରି ମିଳିଥିଲା। ତ ଲକିଂ କରିନେଲି ଆଉ ଏଠି ରହିଲା ତାର ସୁଇଚ୍, ଯେଉଁଟାକି ମୁଁ ଅନ୍ କରିନେଲି ଏବେ। ତ ଟିକେ ଗୋଟେ ସେକେଣ୍ଡ ଲାଗିବ କରିବା ପାଇଁ। ତାକୁ ଆମେ ହାଲକା ହାଲକା କରିବା ଏବେ ଆଉ ଦେଖିବା କେତେ ସମୟ ରହୁଛି ଆଜି। ତ ମୁଁ ଏଠି ଅଳ୍ପ ଅଳ୍ପ ବାଳକୁ ନେଇକି ଷ୍ଟ୍ରେଟନିଂ କରିନେଉଛି। ଏଠି ଦେଖିପାରୁଥିବେ, ଏମିତିରେ ତ ମୋ ବାଳ ଟିକେ ଟିକେ ଷ୍ଟ୍ରେଟ୍, ତା ବେଶୀ ଏତେ ଷ୍ଟ୍ରେଟ୍ କରିବାକୁ ପଡ଼ିବନି। ଆଉ ଏଇଟା ଦେଖିପାରୁଥିବେ, ପୁରା ଷ୍ଟ୍ରେଟ୍ ଆସିଯାଉଛି। ବାକି କେତେ ସମୟ ରହୁଛି ଷ୍ଟ୍ରେଟନିଂର ପାୱାରଟା ଯେଉଁ ଦେଇଥିଲା ସିରମ୍ରେ, ସେଇଟା କେତେ ସମୟ ରହୁଛି ସେଇଟା ହିଁ ଦେଖିବା କଥା। ଆଉ ବାକି ଷ୍ଟ୍ରେଟନିଂ ତ ରହୁଛି ଟିକେ ଟିକେ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଷ୍ଟ୍ରେଟ୍ ହେଲା ପରେ। ତ ବାକି ଏପଟ ବି ଟିକେ କରିବା। ବାକି ସବୁ ଯାକ ଚୁଟିକୁ ମୁଁ କରିନେଉଛି, ତାପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା? ଆଉ ଏଠି ରହିଲା ସାଇଜ୍ ବି ହେଇଯାଉଛି ଆଉ ଷ୍ଟ୍ରେଟ୍ ତ ବହୁତ ବଢ଼ିଆ ହେଉଛି। ଆଉ ମୁଁ ବାକି ସବୁ ଚୁଟି ଯାକ କରିନେଉଛି, ଦେନ୍ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏକା ଏକା ଷ୍ଟ୍ରେଟନିଂ କରିବା ନା ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଉଛି। ଆଉ ଆଗ ବାଳ ଯାକ କରିଦେବେ, କିନ୍ତୁ ପଛଟା କରିବାଟା ବହୁତ ହି କଷ୍ଟ। ଆଉ ଯଦି କିଏ ଗୋଟେ ହେଲ୍ପ କରିଦେବ ତ ବହୁତ ହି ଶୀଘ୍ର ଶୀଘ୍ର ହେଇଯିବ, ବଟ୍ ନିଜେ ନିଜେ କରିବାଟା ବହୁତ ହି ଟାଇମ୍ ଟେକିଂ ଆଉ ମାନେ ବହୁତ ଟାଇମ୍ ବି ଲାଗିଯାଉଛି। ତା ସହିତ ବହୁତ ମାନେ ହାତ ବି ବହୁତ ପେନ୍ ହେଉଛି ଯେ ପଛରୁ ଆଗକୁ ଆଣିକି କରିଲା ବେଳକୁ ଏକା ଏକା ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ମୋର ତ ଅଲମୋଷ୍ଟ ସରିଗଲାଣି, ଆଉ ରହିଲା ଟିକେ ଆଗ ବାଳଟା ଖାଲି। ଦେଖିପାରୁଥିବେ, ହେଇଗଲା କମ୍ପ୍ଲିଟ୍ ଆମର ଷ୍ଟ୍ରେଟନିଂ। ଆଉ ବାକି ଉପର ଯାକ କରିପାରିଲିନି, କାହିଁକିନା ନିଜେ ନିଜେ କରିବାଟା ଜାଣିଥିବେ ବହୁତ ହି ପ୍ରୋବ୍ଲେମ୍। ତ ଏଠି ଦେଖନ୍ତୁ, ମୋର ଷ୍ଟ୍ରେଟନିଂ ହେଇଗଲା କମ୍ପ୍ଲିଟ୍। ବାକି ଏଇ ଜାଗା ଯାକ ନା ଟିକେ ଟିକେ ରହିଯାଇଛି। ଆଉ ବାକି ମୁଁ ଏକା ତ କରିପାରିଲିନି, ତ ସେଥିପାଇଁ ଉପର ପଟଟା ନା ମୋତେ ସୁବିଧା ଲାଗୁନି। ନିଜେ ନିଜେ କରିବାଟା ବହୁତ ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ କରିପାରିଲିନି। ଆଉ ଯେତିକି ତଳ ଭାଗଟା କରିନେଇଛି, ବହୁତ ଭଲ ଭାବରେ କରିଛି। ଦେଖିବା କେମିତି କ'ଣ ରହୁଛି। ଆଉ ଲୁକ୍ ତ ବଢ଼ିଆ ଲାଗୁଛି ଏବେ ମୋତେ। ଆଉ ବାକି କେତେ ସମୟ ରହୁଛି ସେଇଟା ଦେଖିବା। ମାନେ ନର୍ମାଲି ମୁଁ ଯେବେ ଷ୍ଟ୍ରେଟନିଂ କରୁଥିଲି ନା, ମୋର ବାଳଟା ବହୁତ ମାନେ ହାର୍ଡ଼ ହେଇଯାଉଥିଲା। ତ ଜାଣିଥିବେ, ହାର୍ଡ଼ ହେଇଯିବ ନା ଗରମ ବାଜିଲା ପରେ। ବଟ୍ ଏବେ ଯେତେବେଳେ ସିରମ୍ଟା ଲଗେଇ କରିଛି ନା, ବହୁତ ହି ସ୍ମୁଥ୍ ଲାଗୁଛି ଆଉ ବହୁତ ହି ସିଲ୍କି ବି ଲାଗୁଛି। ତ ଜାଣିପାରୁଥିବେ ଦେଖିଲା ପରେ। ଦେଖନ୍ତୁ କେତେ ପୁରା ସ୍ମୁଥଲି ହାତ ବି ପୁରା ପଡ଼ୁଛି, ମାନେ ଟୋଟାଲି ରଫ୍ ହେଇନି ଚୁଟି ଆଉ ପୁରା ସ୍ମୁଥ୍ ବି ଅଛି। ଆଉ କାମ ତ ବହୁତ ବଢ଼ିଆ କରୁଛି। ଆଉ ବାକି କେତେ ସମୟ ରହୁଛି ସେଇଟା ଦେଖିବା। ମୋର ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ଏସବୁ ଦରକାର ଥିଲା ସ୍ମୁଥନେସ୍ ରହିବା ପାଇଁ। ଆଉ ସ୍ମୁଥନେସ୍ ତ କାମ ତ ସେମିତିରେ ବହୁତ ବଢ଼ିଆ କାମ କରୁଛି। ଆଉ ଯଦି ବି ଆଣିଛି ତ ତାର କିଛି ଫାଇଦା ବି ନେବାକୁ ପଡ଼ିବ। ତ ଦେଖିବା, ଷ୍ଟ୍ରେଟନିଂ ଯଦି ରହୁଛି ତ ଆହୁରି ବଢ଼ିଆ। ନେକ୍ସଟ ଟାଇମ୍ ଏଇଟା ହିଁ ମଗେଇବା ଆଉ ଥରେ ଷ୍ଟ୍ରେଟନିଂ କରିବା ପାଇଁ ବି ହେଇଯିବ। ଆଉ ପାର୍ଲର ଯାଇକି ପଇସା ଇନଭେଷ୍ଟ ବି କରିବାକୁ ପଡ଼ିବନି, ଯେତେବେଳେ ଦରକାର ଏମିତି ଷ୍ଟ୍ରେଟନିଂ କରିକି ଗୋଟେ ଦିନ ପାଇଁ ରଖିଦେଉଥିବା। ତ ଦେଖନ୍ତୁ, ମୋର ତ ଷ୍ଟ୍ରେଟନିଂ ତ ହେଇଗଲା, ଆଉ କେମିତି ଦେଖାଯାଉଛି ଦେଖନ୍ତୁ। ଭଲ ଲାଗୁଛି ନା?
ମୋତେ ତ ବହୁତ ବଢ଼ିଆ ଲାଗୁଛି। ହଉ ଚାଲନ୍ତୁ, ଏବେ ତ 12ଟା ପାଖାପାଖି ବାଜିଲାଣି। ମୁଁ ଯିବି ରୋଷେଇ କରିବି। ଭାତ କରିଦେଇଛି। ଆଉ ଆଜି ତ ସେ ଆସିନାହାନ୍ତି ଆହୁରି, ତ ଆମ ଦୁଇ ଜଣ ପାଇଁ ହିଁ କରିବି। ତ ପଖାଳ କରିଦେବି ଭାବିଛି, ଆଉ ପଖାଳ ସହିତ ଅଲଡ଼ି ଆଳୁ ଭାଜି ନେବି, ଆଉ କିଛି ନୁହଁ। ତ ଭାତ ତ ହେଇଗଲାଣି, ଖାଲି ବାସ୍ ଖାଲି ଭଜା ଟିକେ କରିଦେଲେ ହେଇଗଲା ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଯିବି ରୋଷେଇ ସାରି ଦେଉଛି, ଦେନ୍ ଦେଖିବା ସେତିକି ଭିତରେ ମୋର ଚୁଟି କେତିକି କ'ଣ।
ଖାଇବା ପିଇବା ସାରିକି ତ ଶୋଇପଡ଼ିଥିଲି ଟିକେ। ତ ଏବେ ଉଠିଲି, 4ଟା ପାଖାପାଖି ହେଲାଣି। ଆଉ ଯିବା ଏବେ ଟିକେ ସ୍ନାକ୍ସ ବନେଇବା।
ତ ଏଠି ଦେଖିପାରୁଥିବେ, ବହୁତ ସାରା ଲୁଗା ଗଦା କରିଛି। ସବୁ ଧୋଇକି ଶୁଖେଇଥିଲି, ସେସବୁ ଆଣିକି ଏଠି ରଖିଛି। ଆଉ ବହୁତ ସାରା ବି ଶୁଖେଇଛି, ଧୋଇଥିଲି। ଆଉ ଶୀତ ଦିନ ତ ସରିଲାଣି, ଗରମ ବି ଲାଗିଲାଣି, ତ ସେଥିପାଇଁ ଆଉ ଶୀତ ଲୁଗା କିଛି ରଖିକି ଲାଭ ନାହିଁ, ସେସବୁକୁ ଧୋଇ ଦେଇଛି। ଆଉ ଏବେ ଯିବା, କ'ଣ କରିବା, ଏବେ ଯିବା ସେଉ ବନେଇବା। ତ କାହିଁକିନା ଆଉ ତ କିଛି, ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ। ତ ମାନେ ଡେଟ୍ ଅନୁସାରେ, ଆକ୍ଚୁଆଲି ଡେଟ୍ରେ ଆଜି ବର୍ଥଡ଼େ, ମାର୍ଚ୍ଚ 27। ବଟ୍ ଆମେ ତ ଆଜି ସେଲିବ୍ରେସନ୍ କରୁନୁ, ତାଙ୍କ ଘରେ ବର୍ଥଡ଼େ ନାହିଁ, ତ ସେଥିପାଇଁ ବର୍ଥଡ଼େ ସେଲିବ୍ରେସନ୍ଟା ଆଜି ହେଉନି। ତ ସେଇଟା ଆମେ ଜୁନ୍ 10, ତାଙ୍କର ସାର୍ଟିଫିକେଟ୍ ଅନୁସାରେ ହିଁ ବର୍ଥଡ଼େ, ସେଇଟା ସେଇଦିନ ଆମେ ମନେଇଥାଉ। ତ ଆଜି ତ ସେମିତି କିଛି ହେଉନାହାନ୍ତି। ଏମିତିରେ ବି ସେ ଗାଁକୁ ପଳେଇଛନ୍ତି, ତ ଆସିବେ ଇଭିନିଂରେ। ତ ଚାଲନ୍ତୁ, କିଛି ତ ହେବନି ଆଜି। ତ ଏବେ ବନେଇ ନେବା ସେଉ। ତ ଏଇଥିରେ ବନେଇବା ସେଉ। ଏଇଟା ସେଉର ଛାଞ୍ଚଟା। ତ ବନେଇବା ଷ୍ଟାର୍ଟ କରିବା ସେଉ। ଆଉ ହେବ ଯଦି ରେସିପିଟା ସେୟାର କରିବି, କାହିଁକିନା ଏକା ବନେଇବି। ତ ଦେଖିବା, ଯଦି ଟ୍ରାଏ କରୁଛି ସେଉର ରେସିପିଟା ସେୟାର କରିବି, ଯଦି ବନେଇଥିବି ତାହେଲେ ସେୟାର କରିବି, ନାଇଁ ଯଦି ନାଇଁ। ଆଉ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ସେଉ ବନେଇବା।
ଏଇ ଛାଞ୍ଚରେ ଏବେ ସେଉ ବନେଇବା ଷ୍ଟାର୍ଟ କରିବା। ତ ଏଥିରେ ମୁଁ ସରୁ ବାଲା ଜାଲିଟା ପକାଇ ନେଇଛି। ଆଉ ପୁରା ଦେଖିପାରୁଥିବେ, ଚାରିପଟେ ତା'ର ଅଏଲ୍ ଲଗେଇ ନେଇଛି, ଯେମିତିକି ଆମ ବେସନଟା ଭଲସେ ଖସିବ। ତ ଏଠି ବେସନକୁ ବି ଭଲ ଭାବରେ ଘାଣ୍ଟିକି ଚକଟିକି ରଖିନେଇଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ସେଉ ବନେଇବା। ସେଉ ତ ମୋର ବନି ରେଡ଼ି ହେଇଗଲା ଆଉ ବହୁତ କ୍ରିସ୍ପି ବନିଛି। ତ ଏଠି ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି, ତ ଆରାମସେ ଭାଙ୍ଗି ବି ଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଏତିକି ବନେଇଛି, ଯେତିକି ସେଉ ଦେଖ ବେସନ ଦେଖେଇଥିଲି ନା, ଗୋଟେ 200 ଗ୍ରାମ ବେସନରେ ମୁଁ ଏତିକି ସେଉ ବନେଇଛି ଆଉ ବହୁତ ବଢ଼ିଆ ହେଇଛି। ତ ଆଉ ରେସିପି ତ ବନେଇ ପାରିଲିନି ଆଜି ଆଉ, କାହିଁକିନା ଏକା ସବୁ କଲାବେଳକୁ ବହୁତ ମୁସ୍କିଲ ହେଇଯାଉଛି। ତ ନେକ୍ସଟ ଟାଇମ୍ କେବେ ଟ୍ରାଏ କରିବି ରେସିପି ସେୟାର କରିବା ପାଇଁ।
ହେଇଗଲାଣି ଆଉ ମୁଁ ଟିକେ ଛାତ ଉପରକୁ ଆସିଲିଣି। ଦେଖନ୍ତୁ, 5ଟା ହେଇଗଲାଣି, ମାତ୍ର ଖରା ବହୁତ ଜୋରେ ହେଉଛି। ଆଉ ଏଠି ଦେଖନ୍ତୁ, ରଜନୀଗନ୍ଧା ଫୁଲଟା ଫୁଟିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ତଳେ ଗୋଟେ ଆମର ଜଷ୍ଟ ଉପରେ ଘର, ତାଙ୍କର ଏଇଟା ଲଗେଇଛନ୍ତି ଗଛଟା, ବହୁତ ସୁନ୍ଦର ହେଇଛି। ଆଉ ଆମର ଟିକେ ଉପରକୁ ଆସିଲା ପରେ ଥାର୍ଡ଼, ଆମେ ଫାର୍ଷ୍ଟ ଫ୍ଲୋର୍ ରହୁଛୁ, ଆମ ଥାର୍ଡ଼ ଫ୍ଲୋରରେ ଜଣେ ଗୋଲାପ ଗଛ ଲଗେଇଛନ୍ତି ନା, ବହୁତ ହି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଯେଉଁଟା ଦେଖେଇବି ମୁଁ ଆଗକୁ ଆପଣଙ୍କୁ। ବହୁତ ସୁନ୍ଦର ଲାଗୁଛି, ଛୋଟ ଛୋଟ ହେଇଛି। ରେଡ଼୍ କଲର୍ ଗୋଲାପ ଫୁଲ ତ ଜାଣିଥିବେ ସମସ୍ତଙ୍କୁ ପସନ୍ଦ, ଆଉ ବହୁତ ହି ସୁନ୍ଦର ହେଇଛି, ସେଇଟା ମୁଁ ଦେଖେଇବି। ଆଉ ବାହାରେ ଦେଖନ୍ତୁ, ବହୁତ ମାନେ ଖରା ବହୁତ ଜୋରେ ହେଉଛି, ବଟ୍ ବହୁତ ଜୋରେ ପବନ ବି ହେଉଛି। ସେଥିପାଇଁ ଟିକେ ଛାତ ଉପରେ ଆସିଥିଲୁ। ଘରେ ତ ମାନେ ଗରମରେ ପୁରା ନିଶ୍ୱାସ ବନ୍ଦ ହେଲା ପରି ଲାଗୁଥିଲା, ସେଥିପାଇଁ ଟିକେ ବାହାରକୁ ପଳେଇ ଆସିଥିଲୁ ଛାତ ଉପରକୁ। ଆଉ ଏଠି ଦେଖନ୍ତୁ ବାହାର ଭ୍ୟୁ, ଲୁକ୍ଟା କେମିତି ଲାଗୁଛି। ପ୍ରିନ୍ସ ତାର ଖେଳ ଚଲେଇଛି। ଆଉ ଆମର ବାହାରର ଭ୍ୟୁ ପୁରା ଖାଲି ଚାରିପଟେ ଘର ହିଁ ଘର, ତ ସେଥିପାଇଁ ଗରମ ତ ହେବାଟା ନିଶ୍ଚିତ। ଆଉ ଏଠି ରହିଲା ଘର, ଏଇଟା ଆମ ସାମ୍ନା ପଟରେ ଘରଟା, ଏଠି ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓ ଟିକେ, ଆଉ ମୋର ଦେଖନ୍ତୁ ନା ଚୁଟିଟା କେମିତି ନା ଏବେ ଟିକେ ଟିକେ ଅଛି। 5ରୁ 6 ଘଣ୍ଟା ତ ହେଇଗଲାଣି ପୁରା, ପାଖାପାଖି 10, 11:30 ଏମିତିରେ କରିଥିଲି, ଆଉ ଏବେ 5ଟା ହେଇଗଲାଣି, ହେଲେ ବି ଷ୍ଟ୍ରେଟ୍ ଟିକେ ଟିକେ ଅଛି। ଆଉ ବାକି କେତେ ସମୟ ରହୁଛି ଦେଖିବା। ଆଜି ଦିନଟା ମୋତେ ଲାଗୁଛି ରହିଯିବ। ଆଉ ଚାଲନ୍ତୁ, ଆଉ ଟିକେ ଛାତ ଉପରେ ଏକ୍ସରସାଇଜ୍ କରିନେବା ଆଉ ଟିକେ ବୁଲିକି ତଳକୁ ଯିବା ଦେନ୍। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ବି କରିନେବେ, ସେୟାର ବି କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ। ରହୁଛି, ବାଏ, thanks for watching.